ସତ୍ୟଜିତ, ଜାଣିବାକୁ ଚାହିଁବୁ, କାଳବୈଶାଖୀ ବର୍ଷା ଯୋଗୁଁ ଭୁବନେଶ୍ୱରରେ ବର୍ଷା ହୋଇଛି ଏବଂ ରାଜ୍ୟର କିଛିଟା ଅଞ୍ଚଳରେ ବର୍ଷା ହୋଇଛି। ତେବେ କିଛି ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ ବିଶେଷ କରି ବର୍ତ୍ତମାନ ସୁଦ୍ଧା ଖରାର ପ୍ରକୋପ ଦେଖାଯାଉଛି ଏବଂ ବାକି ଅଞ୍ଚଳରେ ମୋରାର ପ୍ରଭାବ ମଧ୍ୟ ଅନୁଭୂତ ହେବା ଆରମ୍ଭ ହେଲାଣି, ଯାହା ପାଣିପାଗ ବିଭାଗର ସୂଚନା ରହିଛି। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୁଦେଷ୍ଣା, ଆଜି ଯେଭଳି ପାଣିପାଗ ବିଭାଗର ନିର୍ଦ୍ଦେଶକ ଶରତ ସାର୍ ଯେଉଁଭଳି ସୂଚନା ଦେଇଛନ୍ତି କି ଗତକାଲି ଯେଉଁଭଳି ଭାବେ କାଳବୈଶାଖୀରୁ ପ୍ରଭାବରେ ରାଜ୍ୟରେ ବର୍ଷା ହେଇଥିଲା, ଆଉ ସବୁଠାରୁ ବଡ଼ କଥା ହେଉଛି ଭୁବନେଶ୍ୱରରେ ବେଶୀ ତାର ପ୍ରଭାବ ପଡ଼ିଥିଲା। ତା ଯେଉଁ ପ୍ରଭାବ ଥିଲା ତା ଉପରେ ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ଅଜୟଙ୍କୁ କହିବି, କାରଣ ମୁଁ ଅଛି ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ 2ରେ ଅଛି ଏବଂ ଏଇ ଯେଉଁ ଟର୍ମିନାଲ 2 ଅଛି, 2ର ପାଖରୁ ଏ ଯେଉଁ ମୁଖ୍ୟ ରାସ୍ତା ସଂଯୋଗ କରୁଛି ପାଣିପାଗ ଅଫିସ କି, ଯେଉଁ ମୁଖ୍ୟ ରାସ୍ତାରେ ବଡ଼ ବଡ଼ ଗଛ ଯେଉଁ ଥିଲା ସେ ବଡ଼ ବଡ଼ ଗଛ ଭାଙ୍ଗି ସାରିଛି। କାଳବୈଶାଖୀର ଯେଉଁ ପ୍ରଭାବ ରହିଛି, ସେ ପ୍ରଭାବ ଫଳରେ ବଡ଼ ବଡ଼ ଗଛ ଭାଙ୍ଗି ସାରିଛି ଏବଂ ଯାହା ପାଣିପାଗ ସୂଚନା ରହିଛି କି କ୍ୟାମେରା ଅଜୟଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି କି ଭିଜୁଆଲ ଦେଖେଇବେ ସେ କି ଯେଉଁଭଳି ଭାବେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ସାରିଛି ଏବଂ ଏଇ ଯେଉଁ ଗଛ ସବୁ ରହିଛି ବହୁତ ପୁରୁଣା ଗଛ, କିନ୍ତୁ କାଲି କାଳବୈଶାଖୀର ଏତେ ବଡ଼ ପ୍ରଭାବ ଥିଲା ଯେଉଁ ପ୍ରଭାବରେ ବଡ଼ ବଡ଼ ଗଛ ଭାଙ୍ଗି ଶୋଇପଡ଼ିଛି ଏବଂ ଯାହା ଦେଖିଥିବେ ବ୍ୟାପକ କ୍ଷୟକ୍ଷତି ବି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ପାଣିପାଗ ବିଭାଗର ଯେଉଁ ସୂଚନା ଥିଲା କି ଗତକାଲି ଉତ୍ତର ଓଡ଼ିଶାରେ ଯେଉଁଭଳି ଭାବରେ କାଳବୈଶାଖ ପ୍ରଭାବ ଥିଲା, ଆଜି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆର ପ୍ରଭାବ ପୁଣି ଥରେ ଦେଖାଯିବ ଏବଂ ଉପକୂଳବର୍ତ୍ତୀ ଏରିଆରେ ବହୁତ ଜୋରଦାର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ଠାରୁ ପାଗର ଚେଞ୍ଜ ଆସିବ, ପାଗ ପୁଣି ପାଗର ଚେଞ୍ଜ ଆସିବ ଏବଂ ଭୁବନେଶ୍ୱରରେ ଖରା ପୁଣି ବଢ଼ିବ। ତେବେ କାଲି ମୋ ପାଖରେ ଭୁବନେଶ୍ୱର ବିମାନ ବନ୍ଦର ଜଣେ ସୁପରଭାଇଜର ଅଛନ୍ତି। ଗତକାଲି ଯେଉଁଭଳି ଭାବେ ବର୍ଷା ହେଇଥିଲା, ଯେଉଁଭଳି ଭାବେ କାଳବୈଶାଖୀର ଯେଉଁ ପ୍ରଭାବ ପଡ଼ିଥିଲା, ବଡ଼ ବଡ଼ ଗଛ ଭାଙ୍ଗିଥିଲା, ସେ ନିଜେ ଉପସ୍ଥିତ ଥିଲେ। ସାର୍, କ'ଣ କହିବେ, କାଲି ତ କାଳବୈଶାଖୀର ପ୍ରଭାବ ପଡ଼ିଥିଲା, ଜୋରଦାର ବର୍ଷା ହେଲା, ପବନ ବି ଜୋର ବହୁଥିଲା, କେମିତି ଏ ପରିସର କେତେ ବଡ଼ ଗଛ କେମିତି ଭାଙ୍ଗିଲା, କେଉଁ କାଲି ଦୃଶ୍ୟ କ'ଣ ଥିଲା?
କାଲି ଯେଉଁ କାଳବୈଶାଖୀ ହେଲା, କାଳବୈଶାଖୀରେ ବହୁତ କ୍ଷୟକ୍ଷତି ହେଇଛି। ବାକି ସେପଟେ ଆମର ଯେଉଁ metrology office to Reliance petrol pump ଅଛି, ସେ ରାସ୍ତାର ମୁଖ୍ୟ ରାସ୍ତା, ସେ ରାସ୍ତାରେ ସବୁ ଗଛ ଗୁଡ଼ା ଭାଙ୍ଗି ଯାଇଛି। ବାକି ଆପଣ ତ ଦେଖୁଛନ୍ତି T2 ସାମ୍ନାରେ ଏଇଟା ବି ମୁଖ୍ୟ ରାସ୍ତା, ଏଇଟାରେ ବି ଭାଙ୍ଗି ଯାଇଛି ବଡ଼ ବଡ଼ ଗଛ ଗୁଡ଼ା। ଏ ଗଛ ଗୁଡ଼ା ବହୁତ ପୁରୁଣା ଗଛ ଥିଲା, କିନ୍ତୁ ଭାଙ୍ଗିଲା କାଲି ପର୍ଟିକୁଲାର କାଳବୈଶାଖୀ ଯୋଗୁଁ ଭାଙ୍ଗିଲା।
ତେବେ ଏଇ ଯେଉଁ ଗଛ ତଳେ କ୍ୟାମେରା ଅଜୟଙ୍କୁ ବି ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ସିଧାସଳଖ ସ୍ୱଦେଶନା, ଏ ଯେଉଁ ଗଛ ରହିଛି, ବଡ଼ ଗଛ ଭାଙ୍ଗିକି ପଡ଼ିଛି, ସେଥିରେ ଗୋଟେ ସିକ୍ୟୁରିଟି ଯେଉଁ ଟର୍ମିନାଲ 2କୁ ଯେଉଁ ଯାନବାହନ ଆସନ୍ତି ତାଙ୍କୁ ଚେକିଂ କରାଯାଏ, ସେ ଚେକିଂ ସିକ୍ୟୁରିଟି ସେଇ ଘରେ ରହନ୍ତି ଏବଂ ଯେଉଁଭଳି ଏବେ ଗଛ ପଡ଼ି ରହିଛି, ଗୋଟେ ଅନୁମାନ କରୁଥିବେ କିଛି ଅଘଟଣ ବି ଲୋକମାନେ ବଞ୍ଚି ଯାଇଛନ୍ତି। ତେଣୁ କାଲି ସିକ୍ୟୁରିଟି ଥିଲେ କି ସେ ଘର ଭିତରେ?
କାଲି ସିକ୍ୟୁରିଟି ଥିଲେ, କିନ୍ତୁ ମାନେ ସେ ହଠାତ୍ ବାହାରିକିରି ପଳେଇ ଆସିଲେ।